ଚାଲନ୍ତୁ ଆଜି ଗୋଟେ ନୂଆ ଜାଗାକୁ ଯିବା। ଆପଣମାନଙ୍କୁ ଗୋଟେ ବହୁତ ଭଲ ସୁନ୍ଦର ଜାଗା ଦେଖେଇବି, ଯେଉଁ ଜାଗା ଆପଣମାନେ କେବେ ବି ଦେଖିନଥିବେ। ତ ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋର ଗୋଟେ ଫ୍ୟାମିଲିର ମେମ୍ବର ହେଇଯାଆନ୍ତୁ। ଆସନ୍ତୁ ଆଜି ବୁଲିଯିବା କୋଟ ସମଲେଇର ପାତାଳୀ ଶ୍ରୀକ୍ଷେତ୍ରକୁ। ଏଇଟା ସୋନପୁରରୁ ପ୍ରାୟ ସମ୍ବଲପୁର ରୋଡ଼ରେ ଯିବାବେଳେ ଉଳଣ୍ଡରୁ କୋଟ ସମଲେଇକୁ ଯିବାକୁ ପଡ଼ିବ। ଯଦି ଆମେ ଠେଙ୍ଗ ଡ୍ୟାମ୍ ଦେଇ ଆସିବା, ତ ଠେଙ୍ଗ ଡ୍ୟାମ୍ରୁ ପାତାଳୀ ଶ୍ରୀକ୍ଷେତ୍ରକୁ 8 କିଲୋମିଟର ହେବ ଆଉ ସୋନପୁରରୁ 43 କିଲୋମିଟର ହେବ। ଯିବା ବାଟେ ପ୍ରକୃତି ସୌନ୍ଦର୍ଯ୍ୟରେ ଭରପୁର ହେଇଛି। ଏଥର ପ୍ରତ୍ୟେକ ବର୍ଷ ମାଘ ମାସ ଶୁକ୍ଳପକ୍ଷରେ ପାତାଳୀ ମହୋତ୍ସବ ଅନୁଷ୍ଠିତ ହୁଏ। ସନ୍ଧ୍ୟା ସମୟରେ ବହୁତ ଲୋକଙ୍କ ଭିଡ଼ ରହେ। ପାହାଡ଼ ଉପରେ ଥିବା ମନ୍ଦିର ଯିବା ଆଗରୁ ଭକ୍ତମାନେ ଏଠି ବିଗ୍ରହଙ୍କୁ ଦର୍ଶନ କରି ଯାଆନ୍ତି। ଏହି ସିଡ଼ି ବାଟେ ଉପରକୁ ଯାଇ ମନ୍ଦିର ଯାଆନ୍ତି ଆଉ ଗୁମ୍ଫା ବି ଯାଆନ୍ତି। ପାହାଚ ଷ୍ଟାର୍ଟିଂରୁ ମନ୍ଦିର ଯାଏ ପ୍ରାୟ 150 ମିଟର ଆଉ ଗୁମ୍ଫାକୁ ହେଉଛି 780 ମିଟର ରାସ୍ତା। ସିଡ଼ି ଚଢ଼ିକି କିଛି ବାଟ ଆସିଲା ପରେ ଭଗବାନ ଜଗନ୍ନାଥ, ବଳଭଦ୍ର ଆଉ ମା ସୁଭଦ୍ରା ମନ୍ଦିର ଅଛି। ତାପରେ ଗୁମ୍ଫା ଲାଗିଯିବ। ପାତାଳୀ ଶ୍ରୀକ୍ଷେତ୍ରର ଗୋଟେ ପୁରୁଣା ଇତିହାସ ଅଛି। ଆଉ ମଣ୍ଡଳ ପାଞ୍ଜି ହିସାବରେ ଯେତେବେଳେ ରାଜା ରକ୍ତବାହୁ ଉତ୍କଳକୁ ଆକ୍ରମଣ କରିକିନା ଭଗବାନଙ୍କୁ ପୁରୁଣା ମନ୍ଦିରକୁ ଭାଙ୍ଗିବାକୁ ଚେଷ୍ଟା କଲେ, ସେ ସମୟରେ ରାଜା ଶୋଭନଦେବ ଭଗବାନଙ୍କ ତିନି ପ୍ରତିମା ଧରି ସୋନପୁରକୁ ଲୁଚି ପଳେଇ ଆସିଥିଲେ। ଆଉ ଏଠି ଚିରକୂଟ ପ୍ରବଳ ପର୍ବତରେ ଗୁମ୍ଫା ବନେଇକି ଏହି ଜାଗାରେ ରଖିଥିଲେ। ଏହି ଘଟଣାର 144 ବର୍ଷ ପରେ ସୋମବଂଶୀ ରାଜା ଯଯାତି କେଶରୀ ସେହି ତିନି ମୂର୍ତ୍ତିଙ୍କୁ ଠାବ କରିଥିଲେ ଆଉ ସେହି ବିଗ୍ରହଙ୍କୁ ସେହି ଶ୍ରୀକ୍ଷେତ୍ରରେ ସ୍ଥାପନ କରିଥିଲେ। ସେହି ଦିନଠୁ ନବକଳେବର ପ୍ରଥା ଚାଲି ଆସୁଅଛି।